ବହିରେ ଯଦି 1700 ପରିକା ଯଦି ମିଷ୍ଟେକ୍ସ ରହିବ, ପିଲା ପଢ଼ିବେ କ'ଣ, ଏକ୍ଜାମ୍ ଦେବେ କ'ଣ? ପିଲା ପଢିକି ଏଠି ଏକ୍ଜାମ୍ ଦେବେ ନିମ୍ବୁଡା ନିମ୍ବୁଡା? ଭାଇ, ଏଠି ଆଇଜାକ୍ ନ୍ୟୁଟନ ଆମର ସାଇଣ୍ଟିଷ୍ଟ ଥିଲେ, କିନ୍ତୁ ବହିରେ ଲେଖା ହେଇଛି ସେ ଗୋଟେ ପାଇଲଟ ଥିଲେ। ବ୍ରହ୍ମପୁର ଗୋଟେ ସିଟି, ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ।
ଲଲାଟ ଭାଇଙ୍କ ନେତୃତ୍ୱରେ ସୁଦୂର କୋରାପୁଟରୁ ଯୋଉ ଜେନଜି ଭାଇମାନେ ଆସି ନେବା ପାଇଁ ଅନୁରୋଧ କରୁଛୁ।
ଦେଖୁଛନ୍ତି କେତେ ପ୍ରକାର ମିଷ୍ଟେକ୍ସ ରହିଛି। ଏଇଟା ତ ବହୁତ ଆଗକୁ ଯଦି ଗୋଟେ ଜଣକୁ ଆମେ ଗୋଟେ ଜିନିଷ ପଢେଇବୁ, ତ ସେ ଆଗକୁ ଯାଇକି ସେଇ ଜିନିଷ ହିଁ ପଢିବେ ନା, ସେଇ ଜିନିଷ ହିଁ ଆମ ଫ୍ୟୁଚର ଜେନେରେସନ ସେଇଆ ହିଁ ଜାଣିବ ନା।
ସୁଦୂର କୋରାପୁଟରୁ ଭାଇମାନେ ଆସିଛନ୍ତି ଆମ ମନୋବଳ ବଢେଇବାକୁ, ଆମକୁ ଆଗକୁ ନେବାକୁ।
ମାନେ ଯଦି ଦେଖନ୍ତୁ, ଆଇଜାକ୍ ନ୍ୟୁଟନ ଆମ ପାଇଁ କେତେ କ'ଣ କରିଛନ୍ତି।
ମୁଁ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି।
ସେ ଭାଇ ଆଇନଷ୍ଟାଇନ ଗୋଟେ ଥିଲେ, ତାଙ୍କୁ ଆମେ ଯଦି ପାଇଲଟ ପରିକା ଯଦି ଆମେ କହିବା ସେ ଗୋଟେ ପାଇଲଟ, ତ କୋଉଠି କେତେ ଦୂର ଠିକ ସେ ଜିନିଷ? କାହିଁ ଏବେ ଯାଏ କାହିଁ ହେଇନି ରିପ୍ଲେସମେଣ୍ଟ?
ଇଏ ଅହୋରାତ୍ର କାର୍ଯ୍ୟକ୍ରମ।
କାହିଁ ଆମେ ପ୍ରୋଟେଷ୍ଟ କରୁଛୁ ଯେ ଏବେ ଯାଏ ହେଇନି କ'ଣ ପାଇଁ?
ଆପଣ ରାତି 12ଟା 11ଟାରେ ବି ସ୍ପିଚ ଦେବେ,
ଲୋକକୁ ରାସ୍ତା କ'ଣ ପାଇଁ ଆସିଲେ ଲୋକମାନେ?
ବର୍ତ୍ତମାନ ମୁଁ ଆମର ସାଉଣ୍ଡ ସିଷ୍ଟମ ଭାଇକୁ କହିବି,
ଯଦି ଏପର୍ଯ୍ୟନ୍ତ ରିପ୍ଲେସମେଣ୍ଟ ହେଇଥାନ୍ତା, ଏଠି ଆସିକି ଲୋକ ବସି ନଥାନ୍ତେ। ଏତେ ଜଣ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଲୋକ, ଏଠି ବସିଛନ୍ତି, ଖରାରେ ବସିଛନ୍ତି।
हम होंगे କାମୟାବ ଗୀତଟା ଲଗାନ୍ତୁ।
ଆଉ କିଛି ଏକ୍ଜାମ ପେପର ଆମେ ଯଦି ଗୋଟେ ଜିନିଷ ହିଁ ଲେସନ୍ ଆମେ ଭୁଲ ପଢିବା, ତ ଏକ୍ଜାମରେ ଆମେ କ'ଣ ଲେଖିବା?
ସମସ୍ତେ ନ୍ୟାସନାଲ ଫ୍ଲାଗ ହାତରେ ଧରିବେ, ପ୍ଲାକାର୍ଡ ଧରିବେ, हम होंगे कामयाब।
ସେଇ ଭୁଲ ଜିନିଷ, ସେଇ ଜିନିଷ ଆଗକୁ ବଢିବ।